Hi guys, welcome to back my channel. ଆଜିର ମର୍ଣ୍ଣିଂ ବ୍ଲଗ୍କୁ ମୁଁ ବହୁତ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ଆମେ ଅଛେ ତାରାତାରିଣୀ ମନ୍ଦିର। ଆପଣ ତ ଯଦି ଗଞ୍ଜାମ ଜିଲ୍ଲାରେ ହେଇଥାନ୍ତି ତ ଜାଣିଥିବେ, ନିଶ୍ଚୟ ଜାଣିପାରୁଥିବେ କି ଆଜି ହେଉଛି ଗଞ୍ଜାମ ଜିଲ୍ଲାର ତାରାତାରିଣୀ ମନ୍ଦିର। ତ ଚାଲନ୍ତୁ ଦେଖିବା, ଆଜିର ମନ୍ଦିର ଉପରକୁ ଯିବା। ତ ବର୍ତ୍ତମାନ ଆମେ ଏବେ ଅଛନ୍ତି, ଦେଖିବୁ, ଏକ୍ସଲେଟରେ ଯିବୁ। ଦେଖନ୍ତୁ, ତ ଚାଲନ୍ତୁ ଯିବା। ତ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଆମେ ରୋପ୍ ଜୋନ୍ରେ ଯିବା ପାଇଁ ଆମେ ଟିକଟ କାଟି ସାରିଛୁ। ତ ଦେଖନ୍ତୁ, ବହୁତ ସାରା ଲୋକ ବସିଛନ୍ତି। ତ ଚାଲନ୍ତୁ, ଆମେ କେମିତି ଯିବା ଆଉ ଗଲା ପରେ କେମିତି ଫିଲ୍ ହେଉଛି ଆମେ ଦେଖିବା।
ଆସ ଯିବା ଆମେ।
ବସିବୁ। ମୁଁ ତ କେବେ ଏଠାରେ ବସିନି, ବଟ୍ ଚାଲନ୍ତୁ ଦେଖିବା ଆଜିର ଫିଲିଙ୍ଗସଟା କେମିତି ଲାଗୁଛି ଏଠାରେ। ତ ଚାଲନ୍ତୁ, ଦେଖନ୍ତୁ, ଆମେ ଏବେ ବସିଗଲେଣି, ଡର ଲାଗୁଛି। ତ ଚାଲନ୍ତୁ, ଆମେ ଏବେ ବର୍ତ୍ତମାନ ଉପରକୁ ଯାଉଛୁ। ହାଇ କରିଦେବା।
କି ମଜା ଲାଗୁଛି ନା?
ତ ଆପଣମାନେ ଭ୍ୟୁଜକୁ ଦେଖିପାରୁଥିବେ। ଏ ଝରକା ବାଟ ଦେଖ। ଏ ବାପରେ, ସତରେ ମୁଁ କେବେ ବସିନଥିଲି। ତ ବହୁତ ସୁନ୍ଦର ଜାଗା
କୁହ, ଜୟ ମା ତାରାତାରିଣୀ କି
ଯେ ବହୁତ ନିମ ଗଛ ଅଛି ଏଇଠି, ନାଇଁ?
କହିଦିଅ।
ଦେଖ, ବହୁତ
ମାଙ୍କର ଜାଗାଟା ପରା
ବହୁତ ନିମ ଗଛ। ବାପରେ, କେତେ ଉପରୁ ଆଇଲିଣି। ଏ ଯୋଉଟା ବନ୍ଧା ହେଇଛି, ଏଇଟା କଣ ତାର ଜାଗା ନା?
ରୋପଟା।
ତ ଚାଲନ୍ତୁ, ଆଉ ଅଳ୍ପ ସମୟ ପରେ ଆମେ ପହଞ୍ଚିଯିବା ମାଙ୍କ ପୀଠରେ। ତ ଦେଖନ୍ତୁ, ବହୁତ ସୁନ୍ଦର ଜାଗା।
ଉପର ଯିବା।
ବହୁତ ତଳରୁ ଉପରକୁ
ମନ୍ଦିର,
ଉପରୁ।
ତାରାତାରିଣୀ।
ତାରାତାରିଣୀ ମନ୍ଦିର ଯିବା ଏବେ।
ଆମେ ସବୁବେଳେ ଏତେ ଗାଡିରେ ଯାଉଥିଲେ ସେପଟେ ଯୋଉ, ନାଇଁ, ମାନେ ଯୋଉ ଘାଟି ରାସ୍ତା ଦେଇକି ଯାଉଥିଲେ।
ହୁଁ
ତ ଫାର୍ଷ୍ଟ ଟାଇମ ଆଜି ଆମେ ରୋପ୍ ଜୋନରେ ଯାଉଛୁ।
ଉପର ଯିବା, କେତେ ଉପର ଅଛି।
ପୁରା କେତେ ଖାଲ ଦେଖ, ବାପରେ।
ହୁଁ ଏଟା ଖାଲିଟା ଯାଉଛି।
କଣ ସିଟ୍ ବେଲ୍ଟ ଯାଉଥିବେ ସେ।
ଏଟା ମାନେ ଭାଙ୍ଗି ଯାଇଛି ବୋଧେ। ବର୍ତ୍ତମାନ ସମାନ ମଝିରେ ଅଛେ। ପୁରା ଭ୍ୟୁ, ଟାଉନ ଭ୍ୟୁ।
ତ ଦେଖନ୍ତୁ, ଆମେ ବର୍ତ୍ତମାନ ପୁରା ପର୍ବତ ଶିଖର ଉପରେ ପହଞ୍ଚିଲୁ। ଆପଣମାନେ ଦେଖିପାରୁଥିବେ, ଆମେ ତ ଧୀରେ ଧୀରେ ଯାଉଛୁ। ଦେଖ, ଦେଖନ୍ତୁ, ଆମେ ବର୍ତ୍ତମାନ ଏବେ ପହଞ୍ଚିଗଲୁ। ତ ଏଇଠି ଗୋଟେ ଯେମିତି ଅଛି, ସେଇଠି ହେଲେ ସେମିତି ଅଛି ନା? ଏ ଆମେ ସକାଳୁ ପଳୁଛୁ ପଳୁଛୁ, ରଖ ରଖ।
ଚାଲ ହେଲା। ଚାଲ, ମା ପଡ଼ିବେ, ମା ପଡ଼ିଯିବେ।
ଧୀରେ ଧୀରେ ବାବୁ, ଧୀରେ ଧୀରେ। ତ ଆସନ୍ତୁ, ଏବେ ବର୍ତ୍ତମାନ ଓହ୍ଲେଇ ସାରିଲୁ। ବାବା ପଡ଼ିଯିବ।
ଧୀରେ ଆସ ବାବା, ଧୀରେ ଆସ। ହାତ ହାତ
ହଁ, ଆମେ ଆସି ପହଞ୍ଚିଗଲୁ ମାଙ୍କ ପୀଠରେ। ତ ଆଉ କିଛି ସମୟ ପରେ ଆମେ ଦର୍ଶନ କରିବୁ ମାଙ୍କୁ। ତ ବହୁତ ଗୋଟେ ଦେଢ଼ ବର୍ଷ ପରେ ମୁଁ ଆସିଛି ମାଙ୍କ ପାଖକୁ, ତ ବହୁତ ହାପି ଲାଗୁଛି। ତ ଚାଲନ୍ତୁ, ଆପଣମାନେ ଭ୍ୟୁସ୍ ଦେଖିପାରୁଥିବେ ସାଇଡ୍ରେ, ବହୁତ ସୁନ୍ଦର ଜାଗା। ଆପଣ ଦେଖନ୍ତୁ ଆଉ ଭରପୁର ଭାବରେ
ଆସ।
ଆସନ୍ତୁ, ଯିବା, ଆସନ୍ତୁ ଧୀରେ ଗୁଗୁ ତାର। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମାଙ୍କ ମନ୍ଦିର, ମାଙ୍କ ସିଂହ ଦ୍ୱାର।
ରିପେୟାର ଚାଲିଛି ଆହୁରି।
ହଁ, ଆହୁରି ରିପେୟାରିଂ ଚାଲିଛି, ଏଇଠି ବୋଧେ ବହୁତ ବଡ଼, ବହୁତ ବଡ଼, ବହୁତ।
ହୁଁ ହୁଁ। ମଙ୍କି ଶିବା ଦେଖ, ମଙ୍କି। ଆସ।
ବାବା।
ଆଜ୍ଞା।
ଗୋଡ଼ା କାଟିଲାରେ।
ତମ ଗୋଡ଼ କାଟିଲା।
କଣ ଗୋଇ ଆଇଲେ ଗୋଡ଼ କାଟିଲା ତୋର?
ଦେଖ, ଚାଲ କୁହ।
ଆରେ ବାବା ଦେଖ, ପାଟି ନାହିଁ, ଖୋଲା ହେଇନି ପରା ଆହୁରି ମାଙ୍କର। ଏବେ ଯୋଉ ବଡ ଭିତରକୁ ଯିବା।
ଚାଲ ଶିବା, ଚାଲ ଚାଲ। ହୁଁ ହୁଁ।
ବାବା ଆସ।
ବାବା ନମ କରି ଚାଲ। ଏଇ ରୁ ଫଟୋ କାଟୁଛନ୍ତି ତାଙ୍କେ।
ଆପଣ ଦେଖନ୍ତୁ, ମନ୍ଦିର ଭିତରକୁ ତ ଫଟୋ ଉଠେଇଲେ ଭଲ ନାହିଁ, ମୁଁ ଯେତିକି ଜାଣିବାରେ। ତ ଆସନ୍ତୁ ଆମେ ଭିତରକୁ ଯିବା। ଆମେ ବର୍ତ୍ତମାନ ଏବେ କିଛି ଫଟୋ ଉଠେଇ ନେବା, ତାପରେ ଆମେ ଯିବା। ତ ଦେଖନ୍ତୁ ଆପଣମାନେ, ମାଙ୍କ ମନ୍ଦିରର ଚାରିପାର୍ଶ୍ୱରେ କ'ଣ କ'ଣ ଅଛି ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଏସବୁ ଏବେ ମାଙ୍କ ଚୈତି ଯାତ୍ରା ପାଇଁ ଏଗୁଡ଼ିକ ସବୁ ପ୍ରିପାରେସନ୍ ଚାଲିଛି ବୋଧେ। ତ ବହୁତ ବଢ଼ିଆ ହବ ମଙ୍ଗଳବାର ଦିନ ପୂଜା ବିଧି ମାଙ୍କର, ବହୁତ ଧୁମଧାମରେ ପୂଜା ହବ। ଆସନ୍ତୁ ଆମେ ଟିକେ ସେପଟୁ ବୁଲି ଆସିବା, ଚାଲନ୍ତୁ। ପ୍ରାୟ 2 ବର୍ଷ ପରେ ମୁଁ ମାଙ୍କ ପାଖକୁ ଆସିଛି।
ଚାଲ।
ତ ଦେଖନ୍ତୁ ପଥରର ନିର୍ମାଣ, ଇଏ ମୂର୍ତ୍ତି ଗୁଡ଼ିକ ବହୁତ ସୁନ୍ଦର। ତ ଆପଣମାନେ ଯଦି ଓଡ଼ିଶାରେ ଅଛନ୍ତି ତ ତାହେଲେ ନିହାତି ଭାବେ ଆପଣ ଏଠି ଆସନ୍ତୁ, ଦେଖନ୍ତୁ ମାଙ୍କ ମନ୍ଦିର, କାରଣ ମାଙ୍କର ମନ୍ଦିର ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଦେଖିପାରୁଥିବେ ଆପଣ ମୂର୍ତ୍ତି ଗୁଡ଼ିକ କେତେ ସୁନ୍ଦର ଲାଗୁଛି। ତ ମାଙ୍କର ବର୍ତ୍ତମାନ ଆସନ୍ତା ମଙ୍ଗଳବାରଠୁ ଚୈତି ଯାତ୍ରା ଆରମ୍ଭ ହବ। ତ ଯାତ୍ରାରେ ତ ବହୁତ ମାତ୍ରାରେ ଗହଳି ହେବ। ତ ଆମେ ଆଉ ଆସିପାରିବାନି ନାହିଁ କି ମାଙ୍କ ଯାତ୍ରା ବେଳକୁ? ଯାତ୍ରା ସମୟରେ ଆସିଲେ ବହୁତ ଭାବେ ଗହଳି ହେବ ଏଠି। ମନ୍ଦିର ତାଲା ପଡ଼ିଯାଇଛି। ତ ଆପଣ ସମ୍ପୂର୍ଣ୍ଣ ମନ୍ଦିରକୁ ଦେଖିଲେ।
ଆସ ବାବା, ଚାଲ ଯିବା, ଚାଲ।
ଯିବି।
ହୁଁ
ଯାହା ବି ହଉ, ମାଙ୍କ କୃପା, ମାଙ୍କ କରୁଣା, ମାଙ୍କ ଦୟାରେ ବହୁତ ଉନ୍ନତି ହେଇଛି।
ହୁଁ।
ତ ଦେଖନ୍ତୁ, ଆମର ବର୍ତ୍ତମାନ ଏବେ ଦର୍ଶନ ସରିଲା। ତ ଆମେ ପୁଣି ଏବେ ରଜନରେ ତଳକୁ ପଳେଇବା ଆମେ ଏବେ। ବାପରେ,
ଗୁଗୁ, ଡର ଲାଗୁଛି? ମଜା ଲାଗୁଛି ନା?
ଆଉ ଯୋଉ ସେପଟେ ଯୋଉ ରାସ୍ତାଟା ସେପଟେ ଅଲଗା ପଟେ ନା,
ସେ ଗୋଟେ ପାଉଚ ବାଟେ ଗଲେ ହବ, ପ୍ଲସ୍ ବସ୍ ବି ଅଛି ଉପରକୁ ଯିବା ପାଇଁ।
ତିନି ପଟେ ଅଛି ନା ଉପରକୁ ଯିବା ପାଇଁ।
ନାହିଁ।
ଡର ଲାଗୁଛି ନା? ଗୋଟେ ପହଞ୍ଚିଗଲେ ତ। ଦେଖୁନ କେବଳ ମେସିନ୍ ଲାଗିଛି, ଦେଖ। ଦେଖିଲ ନା ଶିବା? ବର୍ତ୍ତମାନ ପହଞ୍ଚିଗଲା ଆମେ, ହେଲା ନା? ଦେଖିଲ, ବର୍ତ୍ତମାନ ଆମେ ପହଞ୍ଚିଗଲେ। ବୋଲ, ଚଲ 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 ଚଲ।
ହେଲା।
ଏପଟେ ଏପଟେ
ଏପଟେ ଏପଟେ ଗୁଗୁ, ଏପଟେ ଚାଲ, ଏପଟେ ଏପଟେ ଆସ,
ଲାଗିଲା
ଠାକୁର ଧରେ।
ଚାଲ।
ରେ ମତେ।
ତ ଆପଣମାନେ ଦେଖିପାରୁଥିବେ, ଆମେ ପୁଣି ଏବେ ତଳକୁ ପଳେଇ ଆସିଲୁ। ତ ମାଆଙ୍କ ଦର୍ଶନ ସରିଲା ଭଲରେ ଭଲରେ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଏବେ ଘରକୁ ପଳେଇବା।